ମୁଁ ତ କହିବି କିଟ୍ ଆଉ କିସ୍ରେ ଯାହା ବି ହେଇଗଲା ବହୁତ ଦୁଃଖଦ ଘଟଣା, ତାର ଉଚିତ ତଦନ୍ତ ହେଉ। କିନ୍ତୁ ଯେଉଁ ଭଳିଆ ଯେଉଁ ସ୍ତରର ଆମ ଓଡ଼ିଶାରେ ସେ ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟକୁ ବଦନାମ କରାନଯାଉ କିମ୍ବା ତାର କିସ୍ ହେଉ କିଟ୍ ହେଉ ତାର ମହିମାକୁ ତଳକୁ ପକାନଯାଉ। କାହିଁକିନା ସେଥିରେ ଯେଉଁ ଯେତିକି ପିଲା ଆମର ସେଥିରୁ ବାହାରୁଛନ୍ତି ଏବଂ ସେଥିରୁ ଆମେ ଯେତିକି ପିଲା ଉପକୃତ ହେଉଛନ୍ତି, ବୋଧହୁଏ ଓଡ଼ିଶାରେ ସେଭଳିଆ ଅନୁଷ୍ଠାନ ନାହିଁ। ତେଣୁ ଅନୁଷ୍ଠାନକୁ ବଦନାମ କରାନଯାଉ କିମ୍ବା ତାଙ୍କର କୌଣସି ତା ମାଲିକ ହେଉ କିମ୍ବା ଏମାନଙ୍କୁ ବଦନାମ କରିବା ଛାଡ଼ି ପ୍ରକୃତ ତଥ୍ୟ ବାହାର କରିବା ପାଇଁ ସରକାର ତଦନ୍ତ କରନ୍ତୁ ଏବଂ ତଦନ୍ତ କଲା ପରେ ତାକୁ ଉଚିତ ଶିକ୍ଷା ଦିଅନ୍ତୁ, ଉଚିତ ଦଣ୍ଡ ଦିଅନ୍ତୁ। ସତ କହିବାକୁ ଗଲେ ଅତିରଞ୍ଜିତ ଖବର, ତାମାନେ ଏମିତି ଖବର ହେଉଛି ଯେମିତିକି ସେଠି ପାଠ ପଢ଼ା ହେଉନଥିଲା, ସେଠି ଯାତ୍ରା ପାର୍ଟି ଚାଲିଥିଲା, ସେଇଭଳିଆ ଖବର ପ୍ରସାରଣ ହେଉଛି। ଏସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର, ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର। ଏବଂ ବିଶ୍ୱବିଦ୍ୟାଳୟର ଖ୍ୟାତିକୁ ବଞ୍ଚେଇ ରଖିବା ପାଇଁ ଏବଂ ସେଭଳିଆ ବିଶ୍ୱବିଦ୍ୟାଳୟକୁ ଆହୁରି ଆଗକୁ ନେବା ପାଇଁ ଦୋଷୀକୁ ଦଣ୍ଡ ଦିଆଯାଉ, କିନ୍ତୁ ବିଶ୍ୱବିଦ୍ୟାଳୟକୁ ନ କରାଯାଉ। ତା ବିଷୟରେ ଯେଉଁଭଳିଆ ଅତିରଞ୍ଜିତ ଖବର ପ୍ରସାରଣ ହେଉଛି ତାକୁ ତୁରନ୍ତ ବନ୍ଦ କରିବା ଦରକାର। ଦେଖିବାକୁ ଗଲେ ତାଙ୍କର ଯିଏ ନିର୍ମାତା କିମ୍ବା ତାକୁ ଯିଏ ବସେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି କିଟ୍ ଆଉ କିସ୍କୁ ଯେଉଁ ସ୍ତରକୁ, ସେ ବହୁତ ପରିଶ୍ରମ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚଛନ୍ତି ଏବଂ ଆମ ଓଡ଼ିଶାରେ ସେଇଭଳିଆ ଗୋଟେ ଅନୁଷ୍ଠାନ ଆମେ ପାଇଛେ। ତାଙ୍କୁ ବଦନାମ କରିବା ବହୁତ ଖରାପ ଜିନିଷ, ଜମା ବଦନାମ କରିବା କଥା ନୁହେଁ। ଯଦି ଆପଣଙ୍କର କ'ଣ କାହାର ବି କିଛି ଅଛି, ପ୍ରୋବ୍ଲେମ୍ ଅଛି, ଆରେ ତଦନ୍ତ କରନ୍ତୁ ନା ଆପଣ। ତଦନ୍ତରେ ତାଙ୍କ ନାଁ ଆସୁଛି କି? ତଦନ୍ତରେ ସେ ଅଛନ୍ତି କି ନା ସେ ସେଦିନ ଥିଲେ ନା କ'ଣ ହେଇଥିଲା? ଅତିରଞ୍ଜିତ ଖବର କରି ତାଙ୍କୁ ବଦନାମ କରିବା କିମ୍ବା ଏଭଳିଆ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ବହୁତ ନିନ୍ଦନୀୟ, ବହୁତ ନିନ୍ଦନୀୟ।